ଏ ମୋଦି ମାଉସୀ ଜିନ୍ଦାବାଦ, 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 ମୋଦି ମାଉସୀ ଜିନ୍ଦାବାଦ।
ଏ ନବୀନା ଅପା ଜିନ୍ଦାବାଦ, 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 ଏ ନବୀନା ଅପା ଜିନ୍ଦାବାଦ।
ଏ ଦେଶରେ ଯାହା କିଛି ଉନ୍ନତି ହେଇଛି, ସବୁ ହେଉଛି ମୋଦି ମାଉସୀ ପାଇଁ। ତେଣୁ ମୋଦି ମାଉସୀ ସବୁବେଳେ ଜିନ୍ଦାବାଦ। ତେଣୁ ମୋଦି ମାଉସୀଙ୍କୁ ବର୍ତ୍ତମାନ ସବୁ ଦେଶ ଫଲୋ କରୁଛନ୍ତି। ବିଶ୍ୱଗୁରୁ ସେ, ସମସ୍ତେ ବର୍ତ୍ତମାନ ଭଲ ପାଉଛନ୍ତି। ମୋଦି ମାଉସୀ ଭଳିଆ ମାଉସୀ କେଉଁଠି ମିଳିବେନି। ମୋଦି ମାଉସୀ ଜିନ୍ଦାବାଦ।
ଏ ତୁ 21,000 କୋଟି ଟଙ୍କା ଖର୍ଚ୍ଚ କରୁନୁ ଆଡଭର୍ଟାଇଜମେଣ୍ଟରେ, ପୁରା ଦେଶ ସାରା କି ବିଶ୍ୱ ସାରା ସମସ୍ତେ ତୋ ନାଁ ଝୁରି ହେବେ। ପ୍ରାଇଭେଟ ଚ୍ୟାନେଲରେ 15,000 କୋଟି, 7,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଚ୍ୟାନେଲରେ ଖର୍ଚ୍ଚ କରିଦେ। ମୋ ଗଭର୍ଣ୍ଣମେଣ୍ଟ ଭଲ, ମୋ ସରକାର ଭଲ, ଖାଲି ଏତିକି ଖର୍ଚ୍ଚ କରିଦେ, ତତେ ବି ଲୋକ ଆଇଁବା କହିକି ପୂଜା କରିବେ। ହେ ମୋଦି ମାଉସୀ ଜିନ୍ଦାବାଦ। ତୋ ନାଁ କ'ଣ? ଶଙ୍କରା, ଶଙ୍କରା ଆଇଁବା ଜିନ୍ଦାବାଦ, ଏମିତି ସବୁ ପକେଇବେ। ଏ ଆମ ନବୀନା ବାପା ଭଳିଆ କେହି ହେବେ ନା। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପୁରା ଖନ୍ଦା ଖନ୍ଦି କରି ନେଇଛି। ଏବେ ପୁଣି ଗୋଟେ କଣ୍ଡମ ଯୋଜନା ଆଇଲାଣି। ହେଲା, ଜନ୍ମ ହବା ପୂର୍ବରୁ ବି ଗୋଟେ ଯୋଜନା କରିଦେଇକି, ମାନେ ବାହାଘର ଦିନ ଗିଫ୍ଟ ଦେଇ ଦଉଛନ୍ତି କଣ୍ଡମ ଯୋଜନା। ବହୁତ ବଢିଆ, ନବୀନା ବାପା ଭଳିଆ କେହି ହେବେନି।
ହେ, ଅଧିଆ କଥା କ'ଣ କହୁଛୁ? ତମ କେଳେଙ୍କାରୀକୁ ମୁଁ କବିତା ଆକାରରେ ଲେଖିଛି, ଦେଖ। ହେଲା, ଖଣିକୁ ସଫା କରିଲ, ଚିଟି ଫଣ୍ଡ ମିଳିମିଶି ଖାଇଲ ନାଥିଆରେ, ତମେ ନିଜେ ନିଜେ ହେଲ ଭଲ ନାଥିଆରେ। ନବୀନା ବାପା, ଶୁଣୁଛୁ ନା? ହେଲା, ମାକୁ ସୁରକ୍ଷା କର, ମମିତା ମେହେର ପୋଡ଼ିକି ମାର ନାଥିଆରେ, ତମେ ଧର୍ଷଣରେ ଆଗଭର ନାଥିଆରେ।
କବିତା ତମକୁ ଲେଖି ଆସେ ଆଉ ଆମକୁ ଲେଖି ଆସେନି ନା କ'ଣ? ଏ ସା ମୋଦି ମାଉସୀ ଶୁଣ। ହେଲା, 2022 ହେଲା, ତମ ଅଛେ ଦିନ କଥା ଚୁଲିକି ଗଲା ଗାଲୁଆରେ, ନା ଜିଏସଟି ମାର୍କେଟ ନେଲା ଗାଲୁଆରେ। ମୋଦି ମାଉସୀ ଶୁଣୁଛୁ ନା? ହେଲା, ବୁଲେଟ ଟ୍ରେନ ଚାଲିବ, ସମିସ୍ତିଙ୍କ ଘର ପକ୍କା ହୋଇବ ଗାଲୁଆରେ, ସବୁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ହବ ଗାଲୁଆରେ।
ହଁ, ସବୁଗୁଡ଼ା ତ ସବୁ ଆମେ କରି ପକଉଛୁ। ତମ ଗୁଣ ଶୁଣ ନବୀନା ବାପା। କହିଲା, ମୁଣ୍ଡ ଝାଳ ତୁଣ୍ଡେ ମାରି ଧାନ ବିକିବାକୁ ଚାଷୀ ବାହାରି ନାଥିଆରେ, ତମ ଘଇତା ଧାନ ବେପାରୀ ନାଥିଆରେ। 5T officer ଛାଟ, 12 କେଜି ଧାନ ବସ୍ତାରୁ କାଟ ନାଥିଆରେ, ତଥାପି ପୁରେନି ପେଟ ନାଥିଆରେ। ନବୀନା ବାପା, କ'ଣ ରଖିଛୁ ୟା ପରେ?
ଏ ଶୁଣୁ, ପେଡ଼ି ଖୋଲିନି, ଖୋଲୁଛି। କହିଲା, ଭାଷଣରେ ନାରୀ ରକ୍ଷା, ଲାଲ କିଲ୍ଲା ଠାରେ କରିଛ ବ୍ୟାଖ୍ୟା ଗାଲୁଆରେ, ତମେ ଦୁଷ୍କର୍ମୀଙ୍କୁ କର ରକ୍ଷା ଗାଲୁଆରେ। ମୋଦି ମାଉସୀ ହେଲା, 5 ମାସ ଗର୍ଭବତୀ ବଳାତ୍କାର କଲେ ଯେଉଁ ଦୁର୍ମତି ଗାଲୁଆରେ, ତାଙ୍କୁ ଛାଡ଼ିଦେଲ ରାତାରାତି ଗାଲୁଆରେ।
ଏ ନବୀନା ବାପା, ଶୁଣୁ ତ, କାନ ଗରମ ହେଇଯିବ ମୋ କବିତା ଶୁଣିକି। କହିଲା, ଗାଁକୁ ରାସ୍ତାଟେ ନାହିଁ, ରଙ୍ଗିଆ ସ୍କୁଲ ମାଷ୍ଟର କାହିଁ ନାଥିଆରେ, ଖାଲି ଛଟକ ହେଉଛ ଭାଇ ନାଥିଆରେ। ନବୀନା ବାପା, ଶୁଣୁଛୁ ନାଲୋ? କହିଲା, ବିଜୁ ଯୁବକ ବାହିନୀ କୁଆଡ଼େ ଗଲେଣି ଦେଖାଯାଉନି ନାଥିଆରେ, ଖାଲି ମାରୁଥିଲେ ଯେ ଫୁଟାଣି ନାଥିଆରେ। 450 କୋଟି ବଜେଟ, ଯୁବ ବାହିନୀର ପୁରିଲା ପେଟ ନାଥିଆରେ, ଆଉ ନ ପଡ଼େ କାହାର ଭେଟ ନାଥିଆରେ।
ଏ ଶୁଣୁ, ମୋଦି ମାଉସୀ କହୁଛି ନବୀନା ଅପାକୁ। ତୁ ମୋଦି ମାଉସୀ ଶୁଣୁ। ହେଲା, ବର୍ଷିକିଆ ଛୁଆ ଯିଏ ଫୁଲ ଟିକଟରେ ଟ୍ରେନରେ ଯାଏ ଗାଲୁଆରେ, ତାକୁ ଜିଏସଟି କନ୍ଦାଉଥାଏ ଗାଲୁଆରେ। ଶିକ୍ଷିତ ବେକାର ଯେତେ ରୋଜଗାରଟିଏ ଦେଉନ ହାତେ ଗାଲୁଆରେ, ତମ ଦରମା ଯାହାକୁ ଯେତେ ଗାଲୁଆରେ।
ଏ ବହୁତ କହୁଛୁ ଲୋ ନବୀନା ବାପା, ମନେ ମନେ ନମ୍ବର ୱାନ୍ ଆଉ ହେଁ। ହେଲା, କେଉଁଠି ସର୍ଭେ କରିଲ, ମନେ ମନେ ନମ୍ବର ୱାନ୍ ହୋଇଲ ନାଥିଆରେ, ଖାଲି ଚାରିଆଡ଼େ ହାଲା କଲ ନାଥିଆରେ। ଶୁଣୁଛୁ ନା ନବୀନା ବାପା? କହିଲା, ଆଉ ଦିଲ୍ଲୀରେ ଠେଲାକୁ ପେଲା, ପୁରସ୍କାର କିଏ କାହିଁକି ଦେଲା ନାଥିଆରେ, ଏଟା ସସ୍ପେନ୍ସରେ ରହିଗଲା ନାଥିଆରେ।
ହେ ମୋଦି ମାଉସୀ ବହୁତ କହୁଛି, ଶୁଣ।
ଲକ୍ଷେ ଦରମା ଅଣ୍ଟେନି, ବିଧାନସଭାରେ ବଜାଅ ଗିନି ଗାଲୁଆରେ। ଦିନରେ ଜାଳ ହାରକିଣି ଗାଲୁଆରେ। ବିଏସ୍ଏନ୍ଏଲ୍ ବୁଡ଼ିଲା, ଜିଓ ସିମ୍ ଘର ଘଇତା ହେଲା ଗାଲୁଆରେ। ତମ ମିଛ ପଦାରେ ପଡ଼ିଲା ଗାଲୁଆରେ। ଚାଷୀ କଥା ଆମକୁ କ'ଣ କହୁଛ ତମେ ଶୁଣ। ହେଲା, ଚାଷୀ ପାଇଁ କାନ୍ଦୁଥିଲ, କୃଷି ଆଇନକୁ ବାପସ ନେଲ ଗାଲୁଆରେ। ଖାଲି ବର୍ଷେ କାଳ ଡ୍ରାମା କଲ ଗାଲୁଆରେ। ମୋଦି ମାଉସୀ, ଶୁଣୁଛୁ ନା ଢୋଳେଇ ପଇଲୁଣି?
ରଲ ନବୀନା ବାପା, ତୁ ଢୁଳେଇବୁ କ'ଣ? କହିମି ଏଥର କାନରୁ ଗରମ ପାଣି ବାହାରିବର। ହେଲା, ବିଜୟ ଉତ୍ସବେ ପଡ଼ି ଟ୍ରାଫିକ ବ୍ୟବସ୍ଥା ଦେଲ ବିଗାଡ଼ି ନାଥିଆରେ। ଖାଲି ମଦ ପିଇ ଛାଡ଼ ରଡ଼ି ନାଥିଆରେ। ହାଇକୋର୍ଟ କଲା ନ୍ୟାୟ, ଫେରେଇବା କଥା ଚିଟଫଣ୍ଡ ଆୟ ନାଥିଆରେ। ହେଲା, ସବୁ ହେଲା ପକେଟାୟ ନାଥିଆରେ।
ସବୁ ଭୁଲ ତ ନବୀନା ବାପା କରୁଛି, ଆଉ ତମେ ମୋଦି ମାଉସୀ ବହୁତ ଭଲ ନୁହେଁ କି? ହେଲା, କୁଆଡ଼େ ଗଲା ସେ ନ୍ୟାୟ, ଦ୍ୱିଗୁଣ କରିବ ଚାଷୀର ଆୟ ଗାଲୁଆରେ। ତମ ବନ୍ଧୁ ଘର ଆଲମୟ ଗାଲୁଆରେ। କୋଟିପତି ବନ୍ଧୁଙ୍କର ଋଣ ଛାଡ଼ କଲ ଥରକୁ ଥର ଗାଲୁଆରେ। ତମେ ମଧ୍ୟବିତ୍ତ ପାଣି ମାର ଗାଲୁଆରେ। କୋଟିପତିଙ୍କର 11 ଲକ୍ଷ କୋଟି ଟଙ୍କା ଲୋନ୍ ତମେ ଛାଡ଼ିବ, ଆଉ ଚାଷୀଟେ ଯାଇକି ଲୋନ୍ ଆଣିଲେ, 3 ଲକ୍ଷ ଟଙ୍କା ଯଦି ଲୋନ୍ ଆଣେ, ତାହେଲେ 1.5% ଛାଡ଼ିବ। ବହୁତ ଦୟା, ବହୁତ କାନ୍ଦୁଛ ଚାଷୀଙ୍କ ପାଇଁ ମୋଦି ମାଉସୀ, ତମକୁ ମରଣ ହଉନି ନା?
ଏଁ, ବହୁତ କହୁଥିଲ ନବୀନା ବାପା। ମୋଦି ମାଉସୀ ଭଳିଆ ମାଉସୀ ପାଇବୁନି। ହେଲା ନବୀନା ବାପା, ତମ ଗୁଣ କ'ଣ କମ? ହେଲା, ପିସି କାରବାର ହୁଏ, ବିଜୁ ପକ୍କା ଘର ତମ କର୍ମୀଟି ପାଏ ନାଥିଆରେ। ଖାଲି ଜିନ୍ଦାବାଦ ଯିଏ କହେ ନାଥିଆରେ।
ଆଉ ଜିନ୍ଦାବାଦ ଯିଏ କରିବ ସିଏ ପାଇବନି, ଆଉ କ'ଣ ବାଇରିଆ ଲୋକ ପାଇବେ ନା? ମୁଁ ଯଦି ପରିବା କିଣିକି ନେବି, ମୋ ଘର ପାଇଁ ନେବି ନା ମୁଁ ବାଇରିଆ ଲୋକଙ୍କ ପାଇଁ ନେବି, ପଡ଼ୋଶୀ ପାଇଁ ନେବି? ବହୁତ କହୁଛୁ ତୁ। ହେଲା, ମୁଢ଼ି ଚୂଡ଼ାରେ ଜିଏସଟି ପ୍ୟାକେଟ କରିକି ବିକୁଛ ଏଠି ଗାଲୁଆରେ। ତମେ ତେଲରେ ଦଉଛ ଘାଣ୍ଟି ଗାଲୁଆରେ। ହେଲା, କାହିଁ ରାମଦେବ ଗଲେ, କେଉଁଠି ଯାଇକି ଲୁଚି ପଡ଼ିଲେ ଗାଲୁଆରେ? 35 ଟଙ୍କା ପେଟ୍ରୋଲ ହବ କହୁଥିଲେ ଗାଲୁଆରେ।
ଲୋ ନବୀନା ବାପା, ତୁ କ'ଣ ବଡ଼ ବଡ଼ କଥା କହୁଛୁ? ତୁ ଚୁରୁଣି ବା, ରାଇଜକୁ ଖୋଳ କଲୁଣି।
ହେ, ବେକାରିଆ କଥା କହନା। ଖାଲି ମିଛ ଟାଉଟରି ମାରିକି ମୋଦି ମାଉସୀ ସିଂହାସନ ଉପରେ ବସିଯାଇଛୁ, ବୁଝିଲ ନା? ଖାଲି ଯାହା ଡ୍ରେସଟା ଚେଞ୍ଜ କରୁଛୁ, ଫଟୋ ଭଲ ଉଠଉଛୁ, ୟା ବ୍ୟତୀତ ତୋର ଆଉ କିଛି କାମ ଅଛି ନା ସଂସାରର? ବ୍ରହ୍ମାଣ୍ଡକୁ ମାରିକି ରଖିଦେଲୁ ତୁ ଶହେ ଶହେରେ ନେଇକି, ପବନରେ ବି ଜିଏସଟି ଲଗେଇଦେବୁ ୟା ପରେ।
କ'ଣ କରିବା, ବୁଝିଲ ନା ନବୀନା ବାପା? ଆଉ ମୁଁ ଟିକେ ଗୁଜୁରାଟରୁ ଆଇଛି, ମାନେ ଟିକେ ବେପାରୀ ଜାତି, ଟିକେ ବେପାର ଫେପାର ଟିକେ କରୁଛି, ଆଉ ବେପାରୀ ଦିମାଗ ଟିକେ ଲଗଉଛି, ଆଉ ଦୁଇ ପଇସା ମୋର ରୋଜଗାର ହବ ଯେମିତି ମୁଁ ଦେଖିବି ନା ଆଉ ମାଳିଆକୁ। ଏ ତମେ କାହାକୁ କ'ଣ କହୁଛ? ତମେ ଦିଟା ଆଗ ପରା ଚୋର। ଜଣେ ବଡ଼ ଚୋର ହେଲେ ଜଣେ ଛୋଟ ଚୋର। ଇଏ ବଡ଼ ଆକାର ଖାଉଛି କେନ୍ଦ୍ରରେ ରହିକି, ଇଏ ଛୋଟ ଆକାର ମାରୁଛି ସା ଲୋକଙ୍କୁ। ତମେ ବୁଝିଲ ନା ମୋଦି ମାଉସୀ, ନବୀନା ବାପା, ତମ କେନ୍ଦ୍ର ରାଜ୍ୟ ଦିଟା ଆଗ ତମର ଚଡ଼ି ହଉଛି ଗୋଟେ, ବୁଝିଲ ନା? ହେଲା, କେନ୍ଦ୍ର ରାଜ୍ୟ ଚଡ଼ି ଗୋଟେ ବଦଳେଇ ପିନ୍ଧି ଚାଲୁଚ ବାଟେ ନାଥିଆରେ। ଏଠି ଜନତା ଭକୁଆ ଅଟେ ନାଥିଆରେ। ତମେ ଆମକୁ କ'ଣ ଶିଖେଇବ? ତମେ ଶଳା କାଦୁଅ ଫିଙ୍ଗା ଫିଙ୍ଗି ହବ, ଲାଷ୍ଟକୁ ଇଲେକ୍ସନ ହେନେ ଜିତିବ, ପୁଣି ଇଏ ତାକୁ ସମର୍ଥନ କରିବ, ସିଏ ତାକୁ ସମର୍ଥନ କରିବ, ରହିବ। ଲୋକ ହଉଛନ୍ତି ପରମ, ଛାଡ଼, ମୁଁ ଆଉ ଆଗକୁ କହିବିନି। ହେଲା, ଲୋକମାନେ ସମସ୍ତେ ଜାଣିପାରିବେ। କାର୍ଯ୍ୟକ୍ରମଟି କେମିତି ଲାଗିଲା ଚିଠି ଲେଖିକି ଜଣେଇବ।